ଦେଶକୁ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ନିର୍ମାଣ ଶ୍ରମିକଙ୍କ ଅବଦାନ ଅତୁଳନୀୟ। କରୋନା ମହାମାରୀ ସମୟରେ ଅନେକ ଶ୍ରମିକ ନିଜର ଜୀବନ ଜୀବିକା ହରାଇଛନ୍ତି। ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକମାନେ ବେଶ୍ ପ୍ରଭାବିତ ହୋଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସରକାର 1500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ପୁରୀ ଜିଲ୍ଲାରେ 80,000 ନିର୍ମାଣ ଶ୍ରମିକ ନିଜର ନାମ ଶ୍ରମ କାର୍ଯ୍ୟାଳୟରେ ପଞ୍ଜିକୃତ କରିଥିବାବେଳେ ଶ୍ରମ କାର୍ଯ୍ୟାଳୟ ଜିଲ୍ଲାର 11ଟି ବ୍ଲକ, 2ଟି ଏନ୍ଏସି ଓ ଗୋଟିଏ ମୁନିସପାଲିଟି ପାଇଁ 59,727 ଜଣ ଶ୍ରମିକଙ୍କୁ ଏହି ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାରୀ ଅର୍ଥ ମଞ୍ଜୁର କରାଯାଇଥିଲା। ମାତ୍ର ତାଲିକାଭୁକ୍ତ 3974 ଜଣ ଶ୍ରମିକଙ୍କ ସହାୟତା ରାଶି ବିଭିନ୍ନ ଏନ୍ଏସି ଓ ବ୍ଲକ କାର୍ଯ୍ୟାଳୟରେ ପଡ଼ିରହିଛି। ବିଶେଷ କରି ଗୋଟିଏ ବ୍ଲକର ଶ୍ରମିକଙ୍କ ନାମ ଭୁଲବଶତଃ ଅନ୍ୟ ଏକ ବ୍ଲକ ଲିଷ୍ଟରେ ଥିବା ଦର୍ଶାଇ ସହାୟତା ଯୋଗାଇ ଦେବା ପାଇଁ ମାସ ମାସ ଧରି ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି।
ଏ 1500 ଟଙ୍କା ଯେଉଁ ମିଳିବା କଥା ଏ କୋଭିଡ଼ ଇଏରେ ଆମକୁ ମିଳିନି। ଆଉ ଆମେ ବି ବହୁତ ସୁବିଧା ଆମେ ଦେଖିଲୁ, ଲୋକଙ୍କ ପାଖକୁ ଦୌଡ଼ିଲୁ, ବ୍ଲକ ଗଲୁ, ଏଠି ଗଲୁ, ସେଠି ଗଲୁ, ବୁଲିକି ଆମକୁ କେହି ବି ସହାୟତା, କେହି ଆମକୁ ସାହାଯ୍ୟ କଲେନି। ଆଉ ଆମକୁ ଚାହୁଁଛୁ ଯେ ସରକାରକୁ ଆମକୁ କହିବାକୁ ଚାହୁଁଛୁ ଯେ ଆମର କେମିତି ଆମର ପଇସା ମିଳୁ, ଆମର କେମିତି ଭଲ ମାନେ ଆମେ ରହିବୁ।
2015 ମସିହାରେ ଲେବର କାର୍ଡ଼ କରିଥିଲୁ। 2015 ମସିହା ପରେ ଆପ୍ଲାଏ କଲୁ 2018 ମସିହାରେ। ସେ ସ୍କିଲ୍ ପଇସା ବି ଆସିନି। ଏପଟେ କୋଭିଡ଼ ପଇସା, କରୋନା ପଇସା 1500 ଟଙ୍କା ଯେଉଁ ପାଇବା କଥା, ସେଇଟା ବି ଆମେ ପାଇନୁ। ଅସୁବିଧା ରହୁଛି ସରକାରଙ୍କର। ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ଏପଟେ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ଆଉ ସରପଞ୍ଚଙ୍କୁ ମଧ୍ୟ ଜଣେଇଛୁ। ସେଇ ପଇସାଟାକୁ କେହି ହଁ ଖାଁ କିଛି କହୁନାହାନ୍ତି। ଆଉ ଆମର ଯିଏ ଲେବର ୟୁନିୟନ, ସେଇ ସାର୍ଙ୍କୁ ମଧ୍ୟ ଜଣେଇଛୁ। ସିଏ ସେଇଆ କହୁଛନ୍ତି, ଆସିନି ଆସିନି। 10 ଥର ଆମେ ଯାଇକି ଫେରିକି ଆସିଲୁ।
ଅନ୍ୟପଟେ ଏଭଳି ସମସ୍ୟା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନେ ଦାୟୀ ବୋଲି ଶ୍ରମିକମାନେ କହିଛନ୍ତି। ଶ୍ରମ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଆଜି ମାସ ମାସ ଧରି ଶ୍ରମିକମାନେ ସେମାନଙ୍କ ସହାୟତା ପାଇବାରୁ ବଞ୍ଚିତ ବୋଲି ରାଜ୍ୟ ହିନ୍ଦୁ ମଜଦୁର ସଂଘର ରାଜ୍ୟ ସଭାପତି ଅଭିଯୋଗ କରିଛନ୍ତି। ତୁରନ୍ତ ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ଯୋଗାଇ ଦିଆନଗଲେ ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ସେପଟେ ପଞ୍ଜୀକୃତ ଶ୍ରମିକମାନଙ୍କ ସହାୟତା ରାଶି ବିଭିନ୍ନ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟକୁ ଯୋଗାଇ ଦିଆଯାଇଛି ବୋଲି ସଫେଇ ଦେଇଛନ୍ତି ପୁରୀ ଶ୍ରମ ଅଧିକାରୀ।
ଶ୍ରମିକରୁ ପ୍ରାୟ 55,500 କେତେ ଲୋକ ପାଇଛନ୍ତି, ଆଉ ରହିଲେ ଅବଶିଷ୍ଟ 30-35 ହଜାର। କିନ୍ତୁ ଏମାନଙ୍କର ସରକାରୀ ଲିଷ୍ଟ ଆସିଛି 59,600 କେତେ ଲୋକଙ୍କର। 59,600 କେତେରୁ 55,400 କେତେ ଲୋକ ପାଇଛନ୍ତି, ଆହୁରି 4,000 ଲୋକ ପାଇବାରେ ବଞ୍ଚିତ ଅଛନ୍ତି। ଆଉ ଯେଉଁ 30,000 ଅବଶିଷ୍ଟ ଆସିଲେ, ସେ ଲିଷ୍ଟ ସରକାର ପଠାଇ ନାହାନ୍ତି କୌଣସି ବ୍ଲକ। ଯେଉଁ 11ଟି ବ୍ଲକ, 3ଟି ଏନ୍ଏସି ପୁରୀ ଜିଲ୍ଲାରେ, ଗୋଟିଏ ମ୍ୟୁନିସିପାଲିଟି, ତେଣୁ ତା ଭିତରୁ ଯେଉଁ 30,000 ଲୋକଙ୍କର ଲିଷ୍ଟ ଆସିନାହିଁ।
କେନ୍ଦ୍ରୀୟ ଶ୍ରମ ସଂଗଠନମାନଙ୍କର ଦାବି ହେଉଛି ଯେ ପ୍ରତି ବ୍ୟକ୍ତି ପିଛା ମାସିକ 10 କିଲୋ ଖାଦ୍ୟଶସ୍ୟ, ତା ସହିତ 7500 ଟଙ୍କା ମାସିକ ଦେବା ପାଇଁ, 6 ମାସ ପାଇଁ ଦେବା ପାଇଁ ଆମର ଡିମାଣ୍ଡ। କିନ୍ତୁ ସରକାର ସେ କଥାକୁ ନ ମାନି ମୋଟାମୋଟି ଭାବେ ଗୋଟେ ଡିକ୍ଲେୟାର କଲେ ଯେ ପ୍ରତି ନିର୍ମାଣ ଶ୍ରମିକକୁ 1500 ଟଙ୍କା ଦେବୁ। ଏକ୍ଜାମ୍ପଲ୍, ପୁରୀ ଜିଲ୍ଲାରେ ପାଖାପାଖି 80,000 ଲୋକ ରେଜିଷ୍ଟର୍ଡ ହେଇଥିଲା ବେଳେ ସେମାନେ 59,000 ଲୋକଙ୍କର ଲିଷ୍ଟ ପ୍ରତି ବ୍ଲକକୁ ପଠାଇଲେ। କିନ୍ତୁ ସେ ଯେଉଁ 59,000 ଲୋକଙ୍କୁ ଲିଷ୍ଟ ପଠାଇଲେ, ତା ଭିତରୁ ଆହୁରି 5,000 ଲୋକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
କରୋନା ମହାମାରୀ ସମୟରେ ଶ୍ରମିକ ଶ୍ରେଣୀର ଲୋକେ କାମଧନ୍ଦା ନ ପାଇ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ମିଳିଥିବା ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି ଜିଲ୍ଲାର 4000 ନିର୍ମାଣ ଶ୍ରମିକ। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।